6 ମାସର ଶିଶୁଠାରୁ ଆରମ୍ଭ କରି 13 ବର୍ଷର ପିଲାଙ୍କ ଯତ୍ନ ନେବ ଡେ କେୟାର ସେଣ୍ଟର। ପ୍ରଥମ ଥର ପାଇଁ ଭୁବନେଶ୍ୱର ସ୍ଥିତ ହଂସପାଳ ରୁଦ୍ର ବିହାରରେ ଏହି ସୁବିଧା ଉପଲବ୍ଧ କରାଇଛି ହୋମିଲ୍ୟାଣ୍ଡ ଡେ କେୟାର ସେଣ୍ଟର। ହୋମିଲ୍ୟାଣ୍ଡ ଡେ କେୟାରର ମୁଖ୍ୟ ମଧୁସ୍ମିତା, ଚିନ୍ମୟୀ ଓ ରୋନିସ୍ମିତାଙ୍କ ଉପସ୍ଥିତିରେ ରୁଦ୍ର ବିହାର ଅଞ୍ଚଳରେ ଶ୍ରୀ ନିଗମାନନ୍ଦ କଳ୍ପତରୁ ଆଶ୍ରମର ସ୍ୱାମୀ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ କରକମଳରେ ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି।
ଏଇଟା ଆକ୍ଚୁଆଲି ହୋମିଲ୍ୟାଣ୍ଡ, ଏଇଟା ଡେ କେୟାରଟା creche, only for child care। ଯେଉଁ ବାପାମାନେ ବୋଥ୍ ସର୍ଭିସ୍ ହୋଲ୍ଡର ଅଛନ୍ତି, ସେମାନେ ପିଲାଙ୍କୁ ଏଠି ଛାଡ଼ିକି ଯାଇପାରିବେ। ଆମେମାନେ ବି ମା ହେଇକି ଯେଉଁଟା ଫେସ୍ କରୁଛୁ, ସର୍ଭିସ୍ ଆମକୁ ଛାଡ଼ିବାକୁ ପଡ଼ିଲା ପିଲାମାନଙ୍କ ପାଇଁ। ଏରିଆରେ ଏଇଟା ହେଉଛି ଫାଷ୍ଟ। ଏରିଆରେ ପ୍ରାୟତଃ ନାହିଁ, କିନ୍ତୁ ବହୁତ ଦୂରରେ ଅଛି। ତେଣୁ ବାପା ମାନେ ଶାନ୍ତିରେ ଚାକିରିକି ଯାଇପାରିବେ ଆମ ପାଖେ ଛାଡ଼ିକି, ଯେଉଁଟାକି ହୋମଲି ସରାଉଣ୍ଡିଂ ତାଙ୍କୁ ମିଳିବ।
ଏବେ 5000 ଅଛି ମନ୍ଥଲି, ରେଜିଷ୍ଟ୍ରେସନ୍ ଫି ବି 5000 ଅଛି। ଟାଇମିଂ ମର୍ଣ୍ଣିଂ 9ରୁ ଇଭିନିଂ 6:30।
ଆଚ୍ଛା, ଆପଣ ଖାଲି ତିନି ଜଣ ରହିବେ ନା ଆଉ କିଛି ମେଡ୍?
ନାଇଁ, ଅଛନ୍ତି ମେଡ଼୍। ଏବେ ତିନି ଜଣ ଅଛନ୍ତି ମେଡ଼୍, ଆଉ କୁକ୍ ବି ଅଛନ୍ତି, ଆଉ ଦୁଇ ଜଣ ମେଡ଼୍ ଅଛନ୍ତି।
ଏଇ ସ୍କୁଲର ହୋମୱାର୍କ ବି ସେମାନେ ଘରେ କରିପାରୁନାହାନ୍ତି। ସେମାନେ ଅଫିସରୁ ଆସିଲା ପରେ ପିଲାଙ୍କୁ ଖାଇବାକୁ ଦେବେ, ତାପରେ ହୋମୱାର୍କ ବି କରିପାରିବେନି। ଏଠି ଆମେ ହୋମୱାର୍କ ବି ତାଙ୍କର ସ୍କୁଲର କମ୍ପ୍ଲିଟ୍ କରେଇକି ଦେବୁ। ସ୍କୁଲରୁ ସେମାନେ ଏଠିକି ଆସିବେ, ହୋମୱାର୍କ କମ୍ପ୍ଲିଟ୍ କରିବେ, ଖାଇବେ, ପିଇବେ, ରେଷ୍ଟ ବି ନେବେ, ତାପରେ ଆପଣ ଘରକୁ ଯିବେ।
ଏଠାରେ ସିସିଟିଭି ନିରୀକ୍ଷଣରେ ପିଲାଙ୍କ ପାଠପଢ଼ାର ଯତ୍ନ ନିଆଯିବ। ଏହା ସହିତ ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏଠାରେ ଘରୋଇ ଖାଦ୍ୟର ବ୍ୟବସ୍ଥା ରହିଥିବା କହିଛନ୍ତି ଅନୁଷ୍ଠାନର ମୁଖ୍ୟ।
ବହୁତ ଖୁସି ସମସ୍ତେ ଯେ ଏଇ ଯେଉଁମାନେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଏଇଭଳିଆ ବାପା ମା ଏନଗେଜ୍ ଅଛନ୍ତି, କର୍ମଜୀବୀ ଅଛନ୍ତି, ପିଲାମାନେ ଛୋଟ ପିଲା ଅଛନ୍ତି। ଛୋଟ ପିଲାଙ୍କୁ ସମ୍ଭାଳିବା ତ ଭାରି ସବୁଠାରୁ କଷ୍ଟ କାମ, ଛୋଟ ଛୋଟ ପିଲାଙ୍କୁ ଯତ୍ନ ନେବା। ସେଇଟାକୁ ଏଇ ଯେଉଁ ଛୋଟ ହୋମଷ୍ଟେ ଭଳିଆ ତାଙ୍କ ଭଳିଆ କରିଛନ୍ତି ସବୁ, ବହୁତ ସୁନ୍ଦର ସେଟା।
କାରଣ ଆଜିକାଲି ବ୍ୟସ୍ତବହୁଳ ଦୁନିଆରେ ପ୍ରତ୍ୟେକ ମାଆ ମାନେ ସମସ୍ତେ ପ୍ରାୟ ଏନଗେଜମେଣ୍ଟ ହେଇଛନ୍ତି। କର୍ମବହୁଳ ଭିତରେ ସମସ୍ତେ ପ୍ରାୟ କିଏ ସର୍ଭିସ୍ କରିଛନ୍ତି, କିଏ ବିଜନେସ୍ କରିଛନ୍ତି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତେଣୁ ସେମାନଙ୍କ ପାଇଁ ଏ ଯେଉଁ ଛୋଟ ପିଲାଙ୍କୁ ପାଳନ କରିବା ବଡ଼ କଷ୍ଟକର ହୋଇପଡ଼ୁଛି। ତେଣୁ ସେମାନେ ଘରେ ଛାଡ଼ିକି ଯାଇପାରିବେନି। ତେଣୁ ସେଇମାନଙ୍କ ପାଇଁ ବିଶେଷ ଭାବରେ ଆଖି ଆଗରେ ରଖିକି ଏ ବ୍ୟବସ୍ଥା କରାହେଇଛି।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।